ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରେ ଚାରୋଟି ନୂଆ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଯାଇଛି। ଏହା ଭିତରେ ତିନୋଟି ସାଧାରଣ ଆମ୍ବୁଲାନ୍ସ ରହିଥିବା ବେଳେ ଗୋଟିଏ ଅତ୍ୟାଧୁନିକ ଆମ୍ବୁଲାନ୍ସ ରହିଛି। ଏହି ଉଦ୍ଘାଟନ ସମାରୋହରେ ମାଲକାନଗିରି ଜିଲ୍ଲାପାଳ ଏଡୁଲ ବିଜୟ ମହୋଦୟ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସିଡିଏମ୍ଓ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏହି ଜରୁରୀକାଳୀନ ସେବା ଲୋକଙ୍କ ପାଇଁ ବହୁତ ଫଳପ୍ରଦ ହେବ ବୋଲି କହିଛନ୍ତି।
ଏ ଆମ୍ବୁଲାନ୍ସ ଆମେ ହୁଡ଼କୋ ସ୍ପନ୍ସର କରିଥିଲା। କେତେଟା ମାତ୍ରା ତାର ଟଙ୍କା ଭିତରୁ ଆମେ ତା ଟଙ୍କା ୟୁଜ୍ କଲୁ और जो ସର୍ଟେଜ୍ ଥିଲା, ଆମେ CSR ଟଙ୍କାରୁ ତାକୁ ସପ୍ଲିମେଣ୍ଟ କରିକି ଆମେ ଆଜି ଚାରିଟା ଆଗରୁ କିଣିଥିଲୁ, ତ ଆଜି ଆମେ ଇନାଗୁରେଟ୍ କଲୁ। ତା ଛଡ଼ା ଯେଉଁ ଆଉ ଗୋଟେ ALS ଆମ୍ବୁଲାନ୍ସ ପାଇଁ ଆମେ ରିକ୍ୱେଷ୍ଟ କଲୁ, ଯେହେତୁ କୋଭିଡ଼ ପାଇଁ ବି ଆମକୁ ଦରକାର ପଡ଼ିବ, ତେଣୁ ଆମେ ଏକ୍ସଟ୍ରା ଆମ୍ବୁଲାନ୍ସେସ୍ ବି ଆମେ ରିକ୍ୱିଜିସନ୍ କରୁଛୁ ଏବେ। ତ ଆମେ ଭାବୁଛୁ କି ନର୍ମାଲ ପର୍ପଜେସ୍ ପାଇଁ ଯାହା ବି ଆମର ଆମ୍ବୁଲାନ୍ସ ଷ୍ଟ୍ରେଙ୍ଗଥ ଅଛି, ଏବେ ନନ୍ କୋଭିଡ଼ ଆମ୍ବୁଲାନ୍ସେସ୍ ଆମ ପାଖରେ 13ଟା ଅଛି और 108 ଆମ୍ବୁଲାନ୍ସେସ୍ ହେଉଛି ଆମର। 108 और 102 ମିଶିକି 22ଟା ଆମ୍ବୁଲାନ୍ସ ଅଛି ଆମ ପାଖରେ। ତ ଆମେ ଭାବୁଛୁ କି ୟା ଭିତରୁ ଦୁଇଟା ବୋଟ୍ ଆମ୍ବୁଲାନ୍ସ ବି ଅଛି, ତ କଟ୍ ଅଫ୍ ଏରିଆସ୍ ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ଏରିଆକୁ ବି ଆମେ କେଟର କରୁଛୁ। ତ ଆମେ ଭାବୁଛୁ କି ଯାହା ବି ମେଡ଼ିକାଲ ସର୍ଭିସ୍ ଦରକାର ଅଛି, ଆମେ ସମସ୍ତଙ୍କୁ ପହଞ୍ଚାଇବୁ।
ଜିଲ୍ଲାରେ କରୋନା ପଜିଟିଭ କେସ୍ ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଁ କହିପାରିବି ନାହିଁ, ବଟ୍ ଆମର ମେନ୍ ଦୁଇଟା ପଏଣ୍ଟ ଅଛି। ଗୋଟେ ହେଉଛି ମୋଟୁ BCP border checkpost ଆଉ ଗୋଟେ ହେଉଛି ଗୋବିନ୍ଦପାଲି। ଗୋବିନ୍ଦପାଲି ତ ଆମର ଇଣ୍ଟ୍ରା ଷ୍ଟେଟ୍, ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଅଛି। ଇଣ୍ଟର ଷ୍ଟେଟ୍ ବାଲା ଯେଉଁ ମେନଲି ହେଉଛି, ଯେହେତୁ ଆମେ ଚଲାନଗୁଡ଼ା ଟିଟିବିରିରେ ବି और ଦୁଇଟା କରୁଛୁ, କିନ୍ତୁ ସେଠିରୁ ପ୍ୟାସେଞ୍ଜର ମାନଙ୍କୁ ଆମେ ଅବରୋଧ କଲୁ କି ତାକୁ କହିଲୁ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ, ସେଠି କଲେକ୍ଟରଙ୍କୁ ବି ଆମେ ରିକ୍ୱେଷ୍ଟ କଲୁ କି ଗୁଡ୍ସ ବାଲା ମାତ୍ର ଆପଣ ଏଠି ଟିଟିବିରି ଚେକପୋଷ୍ଟରୁ ପଠାନ୍ତୁ और ପ୍ୟାସେଞ୍ଜର ଗାଡ଼ି ଯେତେ ବି ଆସିବ, ସେ ମୋଟୁକୁ ଡାଇଭର୍ଟ କରିକି ହିଁ ଆସିବା ପାଇଁ ଆମେ କହିଲୁ। ଆଉ ଗୋଟେ କମାରଗୁଡ଼ାରେ ଯେଉଁ ଅଛି, ଯେଉଁ ପଡ଼ିଆରେ, ସେଠି ବି ଆମେ କମ୍ପ୍ଲିଟ୍ ବନ୍ଦ କରିଦେଲୁ। ତ ପାଖାପାଖି 5000 ଉପରେ ଆଜି ଯାଏଁ ଆସିଲେ। ଏକ୍ଜାକ୍ଟ ଫିଗର ତ ନାହିଁ, ବଟ୍ 5,000 to 6,000 ପାଖାପାଖି ଆଜି ଯାଏଁ ଆମ ରେଜିଷ୍ଟ୍ରେସନ୍ସ ହେଇଛି। ତା ଭିତରୁ ମାଲକାନଗିରିବାସୀ ବି ଅଛନ୍ତି, ଅନ୍ୟ ଜିଲ୍ଲାବାସୀ ବି ଅଛନ୍ତି और ବାହାରେ ରାଜ୍ୟବାଲା ବି ଅଛନ୍ତି। ସେ ପାସ୍ କରିକି ଟ୍ରାନ୍ସିଟ୍ ହେଇକି ସେ ଯାଉଛନ୍ତି।
ସାର୍, ଆପଣ ଆସିଲା ବେଳେ ନିଜେ ଡ୍ରାଇଭ୍ କରୁଥିଲେ ସାର୍, କ'ଣ କୋଭିଡ଼ ସ୍ପେଶାଲ ପାଇଁ ନା ସାର୍?
ଇଏ ହେଉଛି କି ଆମେ ଯେହେତୁ ତିନି ଚାରି ଜଣେ ମିଶିକି ଗୋଟେ ଗାଡ଼ିରେ ଟ୍ରାଭେଲ୍ କରୁଛୁ, ତ ମୋତେ ଲାଗିଲା କି ଆମେ ଯାହାର କାହାର ବି ଯଦି କିଛି ଆସିମ୍ପଟୋମାଟିକ୍ କ୍ୟାରିୟର ଥିବେ, ଯିଏ ବି ଥିବ, ତ ତାକୁ ସ୍ପ୍ରେଡ୍ ନା ହେବା ପାଇଁ ଯଦି ମୋଠୁ ମୋର ଯେଉଁ ଡ୍ରାଇଭର, ଯେଉଁ PSO ଯେଉଁ ଅଛନ୍ତି, ତାକୁ ୟା ତାଠୁ ମୋତେ ଯେଉଁ ନା ହେବା ପାଇଁ ହିଁ ଆମେ ଇଏ ଷ୍ଟେପ୍ ନେଉଛୁ। ତ ମୁଁ ଭାବୁଛି କି ଆମର ଇଗୋ ସବୁ ଆମେ ଟିକେ ପଛରେ ରଖିକି ଯଦି ଆମେ ଇଏ ଭଳିଆ ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ନେଲେ, ତ ପ୍ରିକସନ୍ ନେଲେ ତ ଭଲ ହେବ କରିକି ଆମେ ଇଏ ଷ୍ଟେପ୍ ନେଉଛୁ।
କୋଭିଡ଼ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ ଫିଗର କିଛି ଅଛି?
ଏକ୍ଜାକ୍ଟଲି ମୁଁ ଏବେ କହିପାରିବି ନାହିଁ, ଟିକେ ମୋତେ ଦେଖିବାକୁ ପଡ଼ିବ। ବଟ୍ ରେଜିଷ୍ଟ୍ରେସନ୍ 18 ବର୍ଷ ଉପରେ ପୁରା ରାଜ୍ୟରେ ମୁଁ କହିପାରିବି ବହୁତ ଗୁଡ଼ା ହେଇଛି, କିଛି ଲାଖ ହେଇଛି। ମୁଁ ଏକ୍ଜାକ୍ଟ ଫିଗର ମୁଁ କହିପାରିବି ନାହିଁ, ମୁଁ ରେଫର କରିକି କହିବି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।